ଦିନେ ହଠାତ୍ ହଗୁରା ମାଧିଆ ଘରକୁ ଗଲା। ତାପରେ ମାଧିଆର ଘରର କବାଟ ବାଡ଼େଇଲା, କିନ୍ତୁ ମାଧିଆ କବାଟ ଖୋଲିଲା ନାହିଁ। ତାପରେ ହଗୁରା ଝରକା ପାଖରେ ଦେଖିଲା ମାଧିଆର ଲାଶ ପଡ଼ିଛି। ହଗୁରା ସଙ୍ଗେ ସଙ୍ଗେ ଚୁଇଙ୍ଗମ୍ ସାର୍ଙ୍କୁ ଫୋନ୍ କଲା ଆଉ ପୋଲିସ ସଙ୍ଗେ ସଙ୍ଗେ ଖବର ପାଇ ସେଠାରେ ଆସି ପହଞ୍ଚିଗଲା। ପୋଲିସ ଆସି ଦେଖିଲା ମାଧିଆର ଘରର କବାଟ ପାଖରେ ତିନୋଟି କ୍ଷୀରର ବୋତଲ ପଡ଼ିଛି ଏବଂ ଗୋଟିଏ ଦିନର ଖବରକାଗଜ ପଡ଼ିଛି। ଯେମିତି ପୋଲିସ ଦେଖିଲା ଆଉ ପୋଲିସ ଜାଣିପାରିଲା କି ମାଧିଆର ମର୍ଡର କିଏ କରିଛି ଏବଂ ପୋଲିସ ଜାଣିପାରିଲା ମାଧିଆର ମର୍ଡର କିଏ କରିଛି। କ'ଣ ସାଙ୍ଗମାନେ, ଆପଣ କହିପାରିବେ ମାଧିଆର ମର୍ଡର କିଏ କରିଛି? ଯଦି ଜାଣିଛନ୍ତି, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏଠାରେ ତିନୋଟି କ୍ଷୀର ବୋତଲ ଅଛି। ଏହାର ମାନେ ମାଧିଆ 3 ଦିନ ହେଲା ମର୍ଡର ହେଲାନି, କିନ୍ତୁ ଖବରକାଗଜ ବାଲା କ'ଣ ପାଇଁ ଖବରକାଗଜ ଦେଇନାହିଁ? କାରଣ ଖବରକାଗଜ ବାଲା ହିଁ ମାଧିଆର ମର୍ଡର କରିଛି। ସେ ଜାଣିଛି, ଜାଣେ ମାଧିଆର ମର୍ଡର ହୋଇଛି, ତେଣୁ ସେ ଖବରକାଗଜ ଦେଇନାହିଁ। ପୋଲିସ ଖବରକାଗଜ ବାଲାକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।